ଆଜି ତ ବହୁତ ଖୁସି ଜଣା ପଡୁଛ।
ହଁ ସାର୍, ଆପଣ କାଲି ଗପ କହିବେ ବୋଲି କହିଥିଲେ, ସେଇଥିପାଇଁ ଆମେ ତ ଅପେକ୍ଷା କରିଛୁ ଆଉ।
ହଉ ତେବେ ମୁଁ ଆରମ୍ଭ କରୁଛି ଗପ। ଗୋଟିଏ ପ୍ରାଚୀନ ସହରର କଥା। ବର୍ଦ୍ଧମାନ ନାମକ ଜଣେ ଧନୀ ବ୍ୟବସାୟୀ ସେହି ସହରରେ ରହୁଥିଲା। ଦିନେ ରାତିରେ ସେ ଶୋଇ ଶୋଇ ଭାବିଲା, ମୋତେ ଆହୁରି ଅଧିକ ଧନ ରୋଜଗାର କରିବା ଦରକାର। କାରଣ ଯାହା ପାଖରେ ଅଧିକ ଧନ ଥାଏ, ସମସ୍ତେ ତାର ବନ୍ଧୁ ହେବା ପାଇଁ ଭଲ ପାଆନ୍ତି ଏବଂ ସମାଜରେ ସେ ସମ୍ମାନ ପାଏ। ବ୍ୟବସାୟୀଟି ଏଭଳି ଚିନ୍ତା କରି ମନେ ମନେ ଅତର ବ୍ୟବସାୟ କରିବା ପାଇଁ ଯୋଜନା କଲା। ଦିନେ କେତେ କଣ ଜିନିଷ କିଣି ଗୋଟିଏ ରଥରେ ଲଦି ହିସାବର ନାମକ ସହର ଆଡ଼କୁ ଯାତ୍ରା ଆରମ୍ଭ କଲା। ସେହି ସୁନ୍ଦର ରଥଟିକୁ ଦୁଇଟି ହୃଷ୍ଟପୃଷ୍ଟ ବଳଦ ଟାଣୁଥିଲେ। ବଳଦ ଦୁଇଟିର ନାଁ ଥିଲା ସଞ୍ଜୀବକ ଓ ନନ୍ଦକ। ରାସ୍ତାରେ ଯମୁନା ନଦୀ ପଡ଼ିଲା। ନଦୀକୂଳ ରାସ୍ତା ବହୁତ ପଙ୍କ କାଦୁଅରେ କଦର୍ଯ୍ୟ ହୋଇଥାଏ। ସଞ୍ଜୀବକର ଗୋଡ଼ ସେ କାଦୁଅରେ ପୋତି ହୋଇ ଭାଙ୍ଗିଗଲା। ରଥ ଅଟକିଲା। ବର୍ଦ୍ଧମାନର ମନ ଭାରି ଖରାପ ହୋଇଗଲା। ବଳଦ ଦୁଇଟି ତାର ବଡ଼ ପ୍ରିୟ। 3 ଦିନ ପର୍ଯ୍ୟନ୍ତ ସେ ସେଠାରେ ବଳଦକୁ ଜଗି ରହିଲା। ତା ସାଙ୍ଗରେ ଥିବା ଲୋକମାନେ ଏଥିରେ ବ୍ୟସ୍ତ ହୋଇ କହିଲେ, ଆପଣ ଏହି ବଳଦଟି ପାଇଁ ଏଠାରେ ଏତେ ଦିନ ଏଇମିତି ପଡ଼ି ରହିବେ? ଏହି ପାଖ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ଏଠାରେ ଅଧିକ ସମୟ ରହିବା ଆମ ପାଇଁ ବିପଦପୂର୍ଣ୍ଣ। ଆପଣ ଏହି ସାମାନ୍ୟ ବଳଦଟିଏ ପାଇଁ ତାଠାରୁ କେତେ ଗୁଣର ଅଧିକ ମୂଲ୍ୟବାନ ଜିନିଷଗୁଡ଼ିକୁ ନଷ୍ଟ କରିଦେଉଛନ୍ତି କାହିଁକି? ସାଙ୍ଗରେ ଥିବା ଲୋକମାନଙ୍କର କଥା ବ୍ୟବସାୟୀର ମନକୁ ପାଇଗଲା। ଗୋଡ଼ ଭାଙ୍ଗି କଷ୍ଟ ପାଉଥିବା ବଳଦଟି ପାଖରେ ଦୁଇ ଜଣ ଲୋକଙ୍କୁ ଜଗାଇ ସେ ସେମାନଙ୍କ ସହ ଆଗକୁ ଚାଲିଲା। ଲୋକ ଦୁଇ ଜଣ ଭାବିଲେ, ଏହି ବଣ ଜଙ୍ଗଲିଆ ଜାଗାରେ ଜୀବନ ନିରାପଦ ନୁହେଁ। ତେଣୁ ସେମାନେ ବଳଦ ସଞ୍ଜୀବନକୁ ସେଠାରେ ଛାଡ଼ିଦେଇ ବର୍ଦ୍ଧମାନ ପାଖରେ ତା ପରଦିନ ପହଞ୍ଚିଗଲେ। ବ୍ୟବସାୟୀକୁ ମିଛରେ କହିଲେ, ସେମାନଙ୍କର ବହୁ ଚେଷ୍ଟା ସତ୍ତ୍ୱେ କଷ୍ଟ ପାଇ ପାଇ ସଞ୍ଜୀବକ ମରିଗଲା। ଆପଣ ତାକୁ ବହୁତ ସ୍ନେହ କରୁଥିଲେ, ତେଣୁ ଆମେ ଯତ୍ନର ସହିତ ତାକୁ କବର ଦେଇ ଆସିଲୁ। ଏହା ଶୁଣି ଦୟାଳୁ ବ୍ୟବସାୟୀର ମନ ବଡ଼ ଦୁଃଖ ହେଲା। କିନ୍ତୁ ଏଥିରେ ସେ କଣ ବା କରିପାରିବ ଭାବି ଚୁପଚାପ ମନ ଦୁଃଖ ଭିତରେ ସହିଗଲା। ତେଣେ ସଞ୍ଜୀବକ ଯମୁନା ନଦୀ କୂଳରେ ପଡ଼ି ପଡ଼ି କେତେ ଦିନ ପରେ ସୁସ୍ଥ ହୋଇ ଉଠିଲା। ଧୀରେ ଧୀରେ ଜଙ୍ଗଲର ଘାସପତ୍ର ଆଦି ଚରିବା ଆରମ୍ଭ କଲା। ଏହିପରି କିଛି ଦିନ ଗଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ତାର ପୂର୍ବ ଶକ୍ତି ଫେରି ଆସିଲା। ଜଙ୍ଗଲ ସାରା ଶିଙ୍ଘରେ ମାଟି ତାଡ଼ି ଗର୍ଜନ କରି ସେ ବୁଲୁଥାଏ। କଥାରେ ଅଛି, ରଖେ ହରି ତ ମାରେ କିଏ। ଦିନକର କଥା, ସେହି ନଦୀ କୂଳକୁ ଜଙ୍ଗଲର ରାଜା ସିଂହ ପାଣି ପିଇବା ପାଇଁ ଆସିଲା। ସିଂହର ନାଁ ପିଙ୍ଗକଳ। ସିଂହଟି ପାଣି ପିଇବା ପାଇଁ ନଦୀକୁ ଯେମିତି ଓହ୍ଲେଇଛି, ସଞ୍ଜୀବକର ଘୋର ଗର୍ଜନ ଶୁଣିପାରିଲା। ଏଭଳି ବିକଟାଳ ଗର୍ଜନ ଶୁଣି ସିଂହଟି ବହୁତ ଡରିଗଲା। ଆଉ ପାଣି ପିଇବ କଣ, ଚୁପଚାପ ଫେରିଗଲା। କିନ୍ତୁ ଏକଥା କାହାକୁ ନ କହି ନିଜ ମନରେ ରଖିଲା। ତାର ସାଙ୍ଗସାଥି, ଚାକର ବାକର ସମସ୍ତଙ୍କୁ ଏକାଠି ପାଖରେ ରହ ବୋଲି ଆଦେଶ ଦେଲା। ଦମନକ ଓ କରଟକ ନାଁରେ ଦୁଇଟି ବିଲୁଆ ମଧ୍ୟ ସେମାନଙ୍କ ଭିତରେ ଥାଆନ୍ତି। ସେମାନଙ୍କର ବାପା ସିଂହର ମନ୍ତ୍ରୀ ପଦରେ ରହି କାମ କରୁଥିଲେ। କିନ୍ତୁ ସିଂହରାଜା ତାଙ୍କୁ କିଛି ବଡ଼ ପଦବୀରେ ରଖି ନଥିଲା। ତଥାପି ସେ ଦୁଇ ଜଣ ସିଂହର ପଛେ ପଛେ ସବୁବେଳେ ରହୁଥିଲେ। ଦମନକ କରଟକକୁ ଡାକି ଧୀରେ ଧୀରେ କହିଲେ, ଆରେ, ଆମ ରାଜା ପାଣି ପିଇବାକୁ ତ ନଦୀକୁ ଯାଇଥିଲେ, କିନ୍ତୁ ପାଣି ନ ପିଇ କାହିଁକି ଫେରି ଆସିଲେ? ଆଉ ଆମ ସମସ୍ତଙ୍କୁ ଏଇଠି କାହିଁକି ଏକାଠି କରିବାକୁ କହିଛି? କରଟକ କହିଲା, ସେଥିରେ ଆମର କଣ ଯାଏ ଆସେ? ଯେ ଅନ୍ୟର କଥାରେ ମୁଣ୍ଡ ପୁରାଏ, ତାର ବୋକା ମାଙ୍କଡ଼ ଭଳି ହିଁ ମରିବା ସାର ହୁଏ। ଦମନକ କହିଲା, ଆରେ, ସେ କଥାଟା ପୁଣି କଣ? ହଉ, ଆଜି ଏତିକି କହିଲି, କାଲିକି ତା ପର ଗପଟି କହିବି।
ସାର୍, ତା ପର ଗପ ପୁଣି କଣ?
କାଲିକି ଆସିଲେ ପୁଣି ସେ କଥା କହିବି। ଆଜି ପାଇଁ ସମୟ ହେଇଗଲା, ଏତିକିରେ ରହୁ।
ହଁ ସାର୍।